ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ନେଇ ଆସିଯାଇଛି କିଛି ବଡ଼ ଘୋଷଣା, ଯାହାକି ଆସନ୍ତା ଏହି ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା 24ତମ କିସ୍ତିର ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, এই ପିଏମ୍ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଆମ ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ଚାଷୀମାନଙ୍କୁ ବର୍ଷକୁ ତିନୋଟି ସମାନ କିସ୍ତିରେ 2-2 ହଜାର କରି ମିଳିଥାଏ ମୋଟ 6000 ଟଙ୍କା। ଓଇ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ସେହିପରି ସ୍କିମ୍ରେ ସେହି ହିତାଧିକାରୀଙ୍କୁ ଟଙ୍କା ମିଳିଥାଏ, ଯେଉଁମାନଙ୍କ ନାମରେ ନିଜର ଜମି ରହିଥାଏ। ଏହାଛଡ଼ା ଆପଣମାନେ ଜାଣିଥିବେ, ସରକାର ଏହି ଯୋଜନାର ପ୍ରତ୍ୟେକ କିସ୍ତି ପ୍ରତି 4 ମାସକୁ ଥରେ ଟ୍ରାନ୍ସଫର କରିଥାନ୍ତି, ଯାହାକି ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା 24ତମ କିସ୍ତିଟି ଆସନ୍ତା ମାସରେ ମିଳିବା ନେଇ ସୂଚନା ମଧ୍ୟ ରହିଛି। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।